ଆସନ୍ତା 11 ତାରିଖରେ ଛେନାପୋଡ଼ ଦିବସ। ଏହି ଦିବସକୁ ଉତ୍ସାହର ସହ ସେଲିବ୍ରେସନ କରିବ ନୟାଗଡ଼ ବିକାଶ ମଞ୍ଚ ଏବଂ ଓଡିଆ ମିଡିଆ ପ୍ରାଇଭେଟ ଲିମିଟେଡ୍। ଭୁବନେଶ୍ୱର ଜୟଦେବ ଭବନରେ ଏହି ଉତ୍ସବର ଆୟୋଜନ କରାଯିବ। ସେହିଦିନ ଛେନାପୋଡ଼ ସଙ୍ଗୀତ ମୁକ୍ତିଲାଭ କରିବା ସହ ଖାଦ୍ୟ ଓ ନୃତ୍ୟଗୀତ ପରିବେଷଣ କରାଯିବ ବୋଲି ଘୋଷଣା କରାଯାଇଛି। ଏହାସହ ଛେନାପୋଡ଼କୁ ଜିଆଇ ମାନ୍ୟତା ପ୍ରଦାନ ପାଇଁ ଦାବି କରାଯାଇଛି।
ଆମେ ଯେଉଁ କାର୍ଯ୍ୟକ୍ରମଟା ରଖିଛୁ ଏପ୍ରିଲ 11ରେ, ଆପଣମାନେ ଜାଣିଥିବେ, ଗତ ବର୍ଷ ବି ପାଳନ କରିଥିଲୁ ଛେନାପୋଡ଼ ଦିବସ। ଏ ଛେନାପୋଡ଼ ଦିବସ ପାଳନ କରୁଛୁ ଆମେ ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜୟନ୍ତୀ ଉପଲକ୍ଷେ, ଯିଏକି ଛେନାପୋଡ଼କୁ ଆରମ୍ଭ କରିଥିଲେ ବା ଉଦ୍ଭାବନ କରିଥିଲେ କହିପାରିବା। ଛେନାପୋଡ଼ର କାର୍ଯ୍ୟକ୍ରମ ସହିତ ଆମେ ଯେଉଁ ଲୋକକଳା ଗୁଡ଼ିକ ରଖିଛୁ, ତା ଭିତରେ ଦାସକାଠିଆ ଅଛି, ଠକରା ବାଦ୍ୟ ଅଛି, ବିଭିନ୍ନ ଛାନ୍ଦ ଗାୟନ ହେବ।
ଆମର ଯେଉଁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଯେଉଁ ଗୋଟେ ସରକାରୀ ସ୍ତରରେ ଗୋଟେ ବର୍ତ୍ତମାନ ଚେଷ୍ଟା ଚାଲିଛି, ଜିଲ୍ଲାପାଳ ମଧ୍ୟ ଚିଠି ଲେଖିଛନ୍ତି ଆଉ ବିଧାୟକ ମଧ୍ୟ ପ୍ରୟାସ କରିଛନ୍ତି। ସେ ଦିଗରେ ମଧ୍ୟ ସେ ଦାବିକି ଆମେ ଟିକେ ଆଉ ଟିକେ ଜୋରସୋର କରିବୁ, ଶାଣିତ କରିବୁ।